ଶୁଣ ମୋର ଛୋଟ ଭାଇ ଭଉଣୀମାନେ, ଆଜି ମୁଁ ତୁମ ସହିତ ଟିଚର ଭାବରେ ନୁହେଁ, ମୋଟିଭେଟେଡ ଭାବରେ ନୁହେଁ, ଗୋଟେ ନିଜ ଲୋକ ଭାବରେ କଥା ହେବି। କାରଣ ମୁଁ ଜାଣେ ତୁମ ମନରେ ଏବେ କଣ ଚାଲୁଛି। ତୁମେ ହସୁଛ, କିନ୍ତୁ ମନ ଭିତରେ ଡର। ତୁମେ ଫୋନ ଧରୁଛ, କିନ୍ତୁ ଭିତରେ ଗୁଇଲ୍ଟ। ତୁମେ କହୁଛ କାଲିଠାରୁ ପଢିବି, କିନ୍ତୁ ମନେ ମନେ ଜାଣ କାଲି ବି ଆସିବ ନାହିଁ। 10th board exam ଆସୁଛି, ଆଉ ତୁମ ମନ ପଚାରୁଛି, ମୁଁ ସତରେ କରିପାରିବି କି? ଶୁଣ, ଏଇ ପ୍ରଶ୍ନ ଯେତେବେଳେ ମନରେ ଆସେ, ସେତେବେଳେ ମଣିଷ ହାରି ନଥାଏ, ସେତେବେଳେ ମଣିଷ ଜାଗୁଥାଏ। 10th exam କୌଣସି ଶାନ୍ତି ନୁହେଁ, ଏହା ହେଉଛି ତୁମ ଜୀବନର ପ୍ରଥମ ରିଆଲିଟି ଚେକ୍। ଆଜି ତୁମେ ଯଦି ପଳେଇବା ଶିଖିଲ, ଆଗାମୀ ଜୀବନରେ ପ୍ରୋବ୍ଲେମ ଆସିଲେ ପୁଣି ପଳେଇବ। ଆଜି ତୁମେ ଯଦି ବସି ପଢିବା ଶିଖିଲ, ଆଗାମୀ ଜୀବନରେ କୌଣସି ସମସ୍ୟା ତୁମକୁ ଭାଙ୍ଗି ପାରିବ ନାହିଁ। ମୁଁ ତୁମକୁ ଟପର ବନାଇବା କଥା କହୁନାହିଁ, ମୁଁ କେବଳ ଏତିକି କହୁଛି, ପାସ୍ ହେବା ତୁମ ହାତରେ ଅଛି। କିନ୍ତୁ ପ୍ରଥମେ ଗୋଟେ ଭ୍ରମ ଭାଙ୍ଗିବା ଦରକାର। ତୁମେ ଭାବୁଛ ମୋ ବ୍ରେନ୍ ୱିକ୍, ମୋ ମେମୋରି ଭଲ ନୁହେଁ, ମୋ ଠାରୁ ଅନେକ ମାନେ ସ୍ମାର୍ଟ। ଏସବୁ ମିଛ। ସତ୍ୟ ହଉଛି ତୁମ ବ୍ରେନ୍ ଟାୟାର୍ଡ, କାରଣ ତୁମେ ଏହାକୁ ଭୁଲ ଜିନିଷ ଉପରେ ୟୁଜ୍ କରୁଛ। ରାତିରେ 2 ଘଣ୍ଟା ରିଲ୍, 1 ଘଣ୍ଟା ଓଭର ଥିଙ୍କିଂ, ଆଉ ପଢା ପାଇଁ ମନେ ହୁଏ ମୋ ପାଖରେ ଏନର୍ଜି ହିଁ ନାହିଁ। ଏନର୍ଜି ନୁହେଁ, ଏନର୍ଜି ୱେଷ୍ଟ ହଉଛି। ଏବେ ମୁଁ ତମକୁ ଷ୍ଟେପ ବାଇ ଷ୍ଟେପ ଭିତରୁ ବୁଝେଇବି, କେମିତି ପଢିଲେ ଟେନସନ କମିବ, କେମିତି ସିଲାବସ ହ୍ୟାଣ୍ଡେଲ ହେବ, କେମିତି ଏକ୍ଜାମ ହଲରେ ଡର ଯିବ, କେମିତି ମୁଁ ଫେଲ ହେବି ଏଇ ଭାବନା ତାକୁ ମାରିବ, ତାକୁ ହଟେଇବ ମନରୁ। କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ, ତୁମେ ସତରେ ନିଜ ଫ୍ୟୁଚରକୁ ଏତେ ସହଜରେ ଛାଡ଼ିଦେବାକୁ ଚାହୁଁଛ? ଶୁଣ, ତୁମ ସମସ୍ୟା ସିଲାବସ ନୁହେଁ, ତୁମ ସମସ୍ୟା ବୁକ୍ ନୁହେଁ, ତୁମ ସମସ୍ୟା ଟିଚର ନୁହେଁ, ତୁମ ସମସ୍ୟା ହଉଛି ଭୟ। ଭୟ କାହାର? ଫେଲ ହେବାର, ଲୋକ କଣ କହିବେ, ମା ବାପାଙ୍କ ଆଖି ଆଗରେ ମୁଣ୍ଡ ନଇଁଯିବ। ଏଇ ଭୟ ତମକୁ ପଢିବା ଦିଏ ନାହିଁ। କାରଣ ଯେତେବେଳେ ବୁକ୍ ଖୋଲ, ମନ କହେ ଏତେ ସିଲାବସ କେମିତି ହବ? ଏଇ ଭାବନାରୁ ମଣିଷ ପଳେଇଯାଏ ଫୋନ ଭିତରକୁ। କିନ୍ତୁ ଆଜି ମୁଁ ତମକୁ ଗୋଟେ ସତ୍ୟ କହିବି, ଯାହା ଶୁଣିଲେ ତୁମେ ଭିତରୁ ଶାନ୍ତ ହବ। ବୋର୍ଡ ଏକ୍ଜାମରେ କେହି ପରଫେକ୍ଟ ଚାହାନ୍ତି ନାହିଁ। ବୋର୍ଡ ଏକ୍ଜାମ କେବଳ ଏତିକି ଦେଖେ ତୁମେ ବେସିକ ଜାଣ କି ନାହିଁ। କିନ୍ତୁ ତୁମ ବ୍ରେନ୍ ତୁମକୁ ଭୟ ଦଉଛି, ସବୁ ଆସିବା ଦରକାର। ନା, ସବୁ ଆସିବା ଦରକାର ନୁହେଁ, ଯେତିକି ଆସେ ସେଇଟା କ୍ଲିନ ହେଲେ ଚାଲିବ। ଏବେ ଶୁଣ କେୟାରଫୁଲି, ୱିକ୍ ଷ୍ଟୁଡେଣ୍ଟ ବୋଲି କିଛି ନାହିଁ। ୱିକ୍ ଷ୍ଟୁଡେଣ୍ଟ ହଉଛି ସିଏ ଯିଏ ଭାବେ ମୋ ଦ୍ୱାରା ହେବ ନାହିଁ। ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟ ହଉଛି ସିଏ ଯିଏ ଭାବେ ମୋ ଦ୍ୱାରା ଆସ୍ତେ ଆସ୍ତେ ହେବ। ତୁମେ ନିଜେ 10 ଘଣ୍ଟା ପଢି ପାରୁନ, କିଛି ମାନେ ନାହିଁ। ତୁମେ ଦିନେ 2 ଘଣ୍ଟା ହନେଷ୍ଟ ଷ୍ଟଡି କରିପାରିଲେ ସେଇଟା ଯଥେଷ୍ଟ। ହନେଷ୍ଟ ଷ୍ଟଡି କଣ? ଫୋନ ଦୂରେଇ ଦେବା, ମନ ଏଇଠି ଲଗାଇବା, ବୁକ୍ ଖୋଲିବା ଆଉ ନିଜ ସହ ଫାଇଟ୍। ମୁଁ ପୂର୍ବରୁ ପଢିନି, ଏହା ପ୍ରୋବ୍ଲେମ ନୁହେଁ। ହଜାର ହଜାର ଷ୍ଟୁଡେଣ୍ଟ ଜାନୁଆରୀରୁ ଷ୍ଟାର୍ଟ କରି ମାର୍ଚ୍ଚରେ ପାସ୍ କରିଛନ୍ତି। କିନ୍ତୁ ସର୍ତ୍ତ ଗୋଟିଏ, ଡେଲି କନସିଷ୍ଟେନ୍ସି। ଗୋଟେ ଦିନ ଫୁଲ ଜୋଶ ପରେ 3 ଦିନ ଜିରୋ, ଏହା ନୁହେଁ। ଛୋଟ ଛୋଟ, ଧୀରେ, କିନ୍ତୁ ଡେଲି। ଆଜି ତୁମେ ଗୋଟେ ପ୍ରମିଜ କର। ଆଜିଠାରୁ ତୁମେ କହିବ ମୁଁ ଟପର ହେବି ନୁହେଁ, ତୁମେ କହିବ ମୁଁ ଗିଭ୍ ଅପ୍ କରିବି ନାହିଁ, ମୁଁ ଛାଡ଼ିବି ନାହିଁ। ଏହି ସେଣ୍ଟେନ୍ସ ତୁମ ଜୀବନର ଡାଇରେକ୍ସନ ଚେଞ୍ଜ କରିପାରେ। ଏବେ ଆସୁଛି ରିଏଲ ଷ୍ଟ୍ରାଟେଜି। ତୁମେ ଯଦି ସିଲାବସ ଦେଖି ପ୍ୟାନିକ ହଉଛ, ତେବେ ଏହା କର। ସବୁ କଭର କରିବି ଏଇ ଭାବନା ବନ୍ଦ କର। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଫାଷ୍ଟ ଭାବନା ଷ୍ଟାର୍ଟ କର। ବୋର୍ଡରେ 80% କ୍ୱେଶ୍ଚେନ୍ 30ରୁ 40% ସିଲାବସରୁ ଆସେ। ପ୍ରଥମେ ସେଗୁଡ଼ିକୁ ଧର। ରାତିରେ ତୁମ ମନ କଣ କହେ? ରାତି ହେଲେ ଶବ୍ଦ କମିଯାଏ, ଫୋନ ହାତକୁ ଆସିଯାଏ, ଆଉ ମନ କହେ ଆଗାମୀ କାଲି ରେଜଲ୍ଟ ଆସିଲେ ଫେଲ ହେଲେ କଣ କରିବି, ମୋର ଭବିଷ୍ୟତ କଣ ହେବ? ଶୁଣ, ଫ୍ୟୁଚର ଭାଙ୍ଗେ ଭୟ ଦ୍ୱାରା ନୁହେଁ, ଆକ୍ସନ ନ ନେବା ଦ୍ୱାରା। ଆଜି ତୁମେ ୱାନ୍ ଚାପ୍ଟର ସେନ୍ସର ଭାବେ ପଢିଲେ future 1% safe. 1% into 100 day is equal to life change ହେଇଯିବ। ମା ବାପାଙ୍କ କଥା, ତୁମେ ଭାବୁଛ ମା ବାପା ଡିସଆପଏଣ୍ଟେଡ, କିନ୍ତୁ ସତ୍ୟ ହଉଛି ମା ବାପା ରେଜଲ୍ଟ ଠାରୁ ଅଧିକ ତୁମ ଏଫର୍ଟ ଦେଖନ୍ତି। ତୁମେ ପଢିଲେ, ଉଠିଲେ, ଚେଷ୍ଟା କଲେ ସେମାନେ ଗର୍ବ କରନ୍ତି। ପ୍ରଥମେ ଏହା ବୁଝ, 10th board exam ତୁମ ଇଣ୍ଟେଲିଜେନ୍ସ ଟେଷ୍ଟ ନୁହେଁ, ଏହା ଡିସିପ୍ଲିନ ଟେଷ୍ଟ। ଯିଏ ଡିସିପ୍ଲିନରେ ରହିଥାଏ ସେ ଆଭରେଜ ହୋଇଥିଲେ ବି ପାସ୍ କରେ। ଯିଏ ଟ୍ୟାଲେଣ୍ଟ ଥିଲେ ବି ଲେଜି, ସେ ଫେଲ କରେ। ଏହା ସତ୍ୟ, ମିଠା କଥା ନୁହେଁ। ମ୍ୟାଥ ଭୟ ଯାହାକୁ ମାରିଦିଏ। ଶୁଣ, ମ୍ୟାଥରେ ଟପର ହେବା ଦରକାର ନାହିଁ, ମ୍ୟାଥରେ ସର୍ଭାଇଭ କରିଲେ ଚାଲିବ। ମ୍ୟାଥ ଫେଲ କରାଏ କନସେପ୍ଟ ନୁହେଁ, ପ୍ରାକ୍ଟିସ ନ କରିବା। ତୁମେ ଯଦି ପାଞ୍ଚଟି ଇମ୍ପୋର୍ଟାଣ୍ଟ ଚାପ୍ଟର, ପ୍ରତି ଚାପ୍ଟରରୁ 10-15ଟି ସମ୍ ଡେଲି ପ୍ରାକ୍ଟିସ କର, ମ୍ୟାଥରେ ପାସ୍ ଗ୍ୟାରେଣ୍ଟି। ଗୋଟେ ସମ୍ ଭୁଲ ହେଲେ ବୁକ୍ ବନ୍ଦ କର ନାହିଁ, ସେଇ ସମକୁ ତିନିଥର କର। ମ୍ୟାଥ କନଫିଡେନ୍ସ କରେକ୍ଟ ଆନ୍ସରରୁ ଆସେ, ଭିଡିଓ ଦେଖିବାରୁ ନୁହେଁ। ସାଇନ୍ସ। ସାଇନ୍ସରେ ନାମ ଡର ଦିଏ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, କିନ୍ତୁ ବୋର୍ଡ ସିମ୍ପଲ କ୍ୱେଶ୍ଚନ ପଚାରେ। କିନ୍ତୁ ବୋର୍ଡ ଏକ୍ଜାମ ସିମ୍ପଲ କ୍ୱେଶ୍ଚନ ପଚାରେ। Science rule, definition, diagram, short answer, reason. ତୁମେ ଯଦି why plus what plus how ଏତିକି ବୁଝିନେଲେ ସାଇନ୍ସ ମ୍ୟାନେଜେବଲ। ଡାଇଗ୍ରାମ ପ୍ରାକ୍ଟିସ ଛାଡ଼ ନାହିଁ। ଡାଇଗ୍ରାମ ହେଉଛି ଫ୍ରି ମାର୍କସ। SST କିମ୍ବା ହିଷ୍ଟ୍ରି କିମ୍ବା ଜିଓଗ୍ରାଫି, ଏଠି ଷ୍ଟୁଡେଣ୍ଟ ଭାବନ୍ତି ସବୁ ରାଟା। ନା, ବୋର୍ଡ ରାଟା ଚାହେଁ ନାହିଁ, ପଏଣ୍ଟ ୱାଇଜ କ୍ଲାରିଟି ଚାହେଁ।
ଲଙ୍ଗ ଆନ୍ସର ହେଉଛି 4 to 5 clear point plus one example. Map work daily 10 minutes, 10 minute into 30 days ହେଲେ କନଫିଡେନ୍ସ ଆସିଯିବ। ଇଂଲିଶରେ ଫେଲ୍ କେହି ହୁଏ ନାହିଁ ଯଦି ବେସିକ୍ ଲେଖିପାରେ। ଗ୍ରାମାର ପରଫେକ୍ଟ ଦରକାର ନୁହେଁ, ମିନିଂ କ୍ଲିୟର ହେଲେ ଚାଲିବ। ଏସେ, ଲେଟର, ଷ୍ଟୋରି ଦୁଇରୁ ତିନି ଫର୍ମାଟ ରିପିଟ୍ ହୁଏ। ଫର୍ମାଟ ମନେ ରଖ, ମାର୍କସ ଆପେ ଆପେ ଆସେ। ଡେଲି ଷ୍ଟଡି ରୁଟିନ। ତୁମେ ଟପର ରୁଟିନ ଦେଖି ପ୍ୟାନିକ କର ନାହିଁ। ତୁମ ରୁଟିନ ଏମିତି ହଉ: ମର୍ଣ୍ଣିଂ 1 ଘଣ୍ଟାରୁ ଦେଢ଼ ଘଣ୍ଟା ନ୍ୟୁ ଟପିକ୍, ଇଭିନିଂରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପ୍ରାକ୍ଟିସ କିମ୍ବା ରିଭିଜ୍, ନାଇଟ୍ରେ 30 minutes revise what you studied today. Total 3 to 4 hour honest study. Phone ରୁମ୍ରୁ ବାହାର ରଖ। ମନ ବସୁନି, ଏହା ନର୍ମାଲ। ତୁମେ ପଢିବାକୁ ବସ, ମନ କହେ ବୋରିଂ। ଶୁଣ, ମୋଟିଭେସନ ପଢିବା ପରେ ଆସେ, ପୂର୍ବରୁ ନୁହେଁ। 5 ମିନିଟ୍ ରୁଲ୍ ଫଲୋ କର। 5 ମିନିଟ୍ ପଢିବି, ପରେ ଦେଖିବି। 5 ମିନିଟ୍ ପରେ ମାଇଣ୍ଡ ସେଟେଲ ହୁଏ। Exam hall fear control. Exam ହଲ୍ରେ ହଠାତ୍ ବ୍ଲାଙ୍କ ହେଲେ, ଶୂନ୍ୟ ହେଲେ ପ୍ୟାନିକ କର ନାହିଁ, ଆଖପାଖ ଦେଖ ନାହିଁ। ଦୁଇରୁ ତିନି ଥର ଗଭୀର ନିଶ୍ୱାସ ନିଅ, ସହଜ ପ୍ରଶ୍ନ ଉତ୍ତର ପଢ, ପେନ୍ ଚଲାଅ। ପେନ୍ ଚାଲିଲେ ବ୍ରେନ୍ ଚାଲିଯାଏ। ରେଜଲ୍ଟ ଦିନ ତୁମ ଲାଇଫ ଏଣ୍ଡ ନୁହେଁ, ଲାଇଫ ଷ୍ଟାର୍ଟ ହୁଏ ଏଫର୍ଟରୁ। ଫେଲ୍ ଲେସନ, ପାସ୍ କନଫିଡେନ୍ସ, ଦୁଇଟା ଯାକ ଜୀବନ ଶିଖାଏ। ଶେଷରେ ଗୋଟିଏ କଥା, ଏହି ଭିଡିଓ ଦେଖୁଥିବା ଯେଉଁ ଷ୍ଟୁଡେଣ୍ଟ ଭାବୁଛ ମୋ ଦ୍ୱାରା ହେବ ନାହିଁ, ତୁମେ ଭୁଲ। ତୁମେ ଲେଜି ନୁହେଁ, ତୁମେ ସ୍କ୍ୟାରେଡ। ବହିକୁ ଆଗରେ ରଖ ନାହିଁ, ବୁକ୍ ଖୋଲ। ଆଜି ଯେଉଁ ଏଫର୍ଟ, ସେଇ ଏଫର୍ଟ ଆଗାମୀ ଜୀବନର କନଫିଡେନ୍ସ। ଏହି ବୋର୍ଡ ଏକ୍ଜାମ ତୁମ ଲାଇଫର ଏଣ୍ଡ ନୁହେଁ, କିନ୍ତୁ ତୁମ ଡିସିପ୍ଲିନର ବିଗିନିଂ। ଏବେ ଡିସିଜନ ତୁମର, ସ୍କ୍ରଲ କରିବା ନା ସକ୍ସେସ୍ ଲେଖିବା।